ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ବିଜ୍ଞାନ, ଇତିହାସ, ଭୂଗୋଳ, କଳା ଏବଂ ସଂସ୍କୃତି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡେରି ନକରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1, ଝର କଲମ କିଏ ଉଦ୍ଭାବନ କରିଥିଲେ? ଝର କଲମ ୱାଟରମ୍ୟାନ ଉଦ୍ଭାବନ କରିଥିଲେ 1884 ମସିହାରେ। ସେ ଆମେରିକାର ବୈଜ୍ଞାନିକ ଥିଲେ। 1884 ମସିହାରେ ୱାଟରମ୍ୟାନ ହେଲେ ଝର କଲମ ଉଦ୍ଭାବନ ତିଆରି। କ୍ୱେଶ୍ଚନ ନମ୍ବର 2, ଫ୍ରିଜ କିଏ ତିଆରି କରିଥିଲେ? ଉତ୍ତର କଣ ହବ? ଜାକବ ପାର୍କିନସ, ଆମେରିକାର ବୈଜ୍ଞାନିକ। 3 ନମ୍ବର କ୍ୱେଶ୍ଚନ ଯିବା। 3 ନମ୍ବର କ୍ୱେଶ୍ଚନ କଣ ଅଛି? ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର ଅମୃତସରରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 4 କୁ ଯିବା। ଜଳ କେତେ ମିନିଟ ଫୁଟିଲେ ସେଥିରେ ବୀଜାଣୁ ମରିଯାଇଥାନ୍ତି? ପାଖାପାଖି ଜଳକୁ ଯଦି ଆମେ 10 ମିନିଟ ଫୁଟେଇବା, ତାହେଲେ ନିଶ୍ଚିତ ଭାବରେ ବୀଜାଣୁ ଗୁଡ଼ିକ ମରିଯିବେ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ? ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ଯଦି କାମୁଡ଼ିବ, ଆମକୁ ମ୍ୟାଲେରିଆ ରୋଗ ହବ। କ୍ୱେଶ୍ଚନ ନମ୍ବର 6 କୁ ଦେଖିବା। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ପରିବେଶ ଦିବସ ଜୁନ ମାସ 5 ତାରିଖ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 7 ଦେଖିବା। ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉଡ଼ାଜାହାଜ ଆମେରିକାର ବୈଜ୍ଞାନିକ ୱିଲବର ରାଇଟ୍ ଓ ଅରଭିଲ ରାଇଟ୍ 1903 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 8କୁ ଯିବା। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର ଚାର୍ଲସ ବାବେଜ 1834 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 9କୁ ଯିବା। କିଏ ରେଡିଓ ଉଦ୍ଭାବନ କରିଥିଲେ? ରେଡିଓ ମାର୍କୋନି ଉଦ୍ଭାବନ କରିଥିଲେ। କେବେ ଉଦ୍ଭାବନ କରିଥିଲେ? 1894ରେ। କ୍ୱେଶ୍ଚନ ନମ୍ବର 10କୁ ଯିବା। କେଉଁଟି ଉଷ୍ମ ହେଲେ ଉଷ୍ମତମ ଗ୍ରହ? ବୁଧ ଗ୍ରହ। ବୁଧ ହଉଛି ସବୁଠୁ ଉଷ୍ଣ, କାରଣ ସୂର୍ଯ୍ୟ ପାଖାପାଖି ରହିଛି। କ୍ୱେଶ୍ଚନ ନମ୍ବର 11କୁ ଯିବା। ମଙ୍ଗଳର କେତୋଟି ଉପଗ୍ରହ ଅଛି? ମଙ୍ଗଳର ଦୁଇଟି ଉପଗ୍ରହ ରହିଛି। କ୍ୱେଶ୍ଚନ ନମ୍ବର 12କୁ ଯିବା। ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ଆଉ ଏଠି ଆହୁରି ମଧ୍ୟ କ୍ୱେଶ୍ଚନ ପଚାରିପାରେ ଯେ ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 13କୁ ଯିବା। ଜିଭଘା କେଉଁ ଭିଟାମିନ ଅଭାବରୁ ହୋଇଥାଏ? ଜିଭଘା ଭିଟାମିନ ବି ଅଭାବରୁ ହୋଇଥାଏ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ଉତ୍ତର କଣ ହବ? ଏଡିସ୍ ମଶା। ଏଡିସ୍ ମଶା ଦ୍ଵାରା ଆମକୁ ଡେଙ୍ଗୁ ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 15କୁ ଯିବା। ପ୍ରତିବର୍ଷ କେଉଁ ମାସ ବନମହୋତ୍ସବ ପାଳନ କରାଯାଇଥାଏ? ପ୍ରତିବର୍ଷ ଜୁଲାଇ ମାସରେ ବନମହୋତ୍ସବ ଦିବସ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 7 ଦେଖିବା। ସାଇକେଲ କିଏ ଉଦ୍ଭାବନ କରିଥିଲେ? ସାଇକେଲ ସ୍କଟଲାଣ୍ଡର ବୈଜ୍ଞାନିକ ମାର୍କ ମିଲର 1839 ମସିହାରେ ସାଇକେଲ ଉଦ୍ଭାବନ କରିଥିଲେ। ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ ଟେଲିଫୋନ ଉଦ୍ଭାବନ 1867 ମସିହାରେ ସେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 18କୁ ଯିବା। କେଉଁ ମସିହାରେ ବିଜୁଳି ବତି ଉଦ୍ଭାବନ ହୋଇଥିଲା? ଉତ୍ତର ହବ 1880 ମସିହାରେ। 1880 ମସିହାରେ ବିଜୁଳି ବତିର ଉଦ୍ଭାବନ ହୋଇଥିଲା। କ୍ୱେଶ୍ଚନ ନମ୍ବର 19କୁ ଯିବା। ଗରବା ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଆସାମ ପ୍ରସିଦ୍ଧ। ଗରବା ନୃତ୍ୟ ପାଇଁ ଆସାମ ରାଜ୍ୟ ପ୍ରସିଦ୍ଧ। କ୍ୱେଶ୍ଚନ ନମ୍ବର 20କୁ ଯିବା। ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ଜାତୀୟ ସଙ୍ଗୀତ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।